ପିଲାମାନେ, ଆଜି ଆମେ ଚିହ୍ନିବା, ପଶୁମାନଙ୍କୁ ଚିହ୍ନିବା। ହେଲା? କଣ ଚିହ୍ନିବା? ପଶୁମାନଙ୍କୁ ଚିହ୍ନିବା। ତ କୋଉ କୋଉ ପଶୁ ନାଁ ତମେ ସବୁ ଜାଣିଛ କହିଲ ଦେଖିବା। ବାଘ, ଭାଲୁ, ହାତୀ, ସିଂହ, ଗାଈ, ହରିଣ। ତ ଆମେ ବହୁତ କିଛି ପକ୍ଷୀ ପଶୁଙ୍କ ନାଁ ଜାଣିଛନ୍ତି ନାଇଁ? ତ ସେ ପଶୁମାନଙ୍କୁ ଆଜି ଆମେ ଚିହ୍ନିବା, ହେଲା? ମୁଁ ଗୋଟେ ଗୋଟେ ଦେଖେଇବି, ତମେ କହିବ ସେଟା କିଏ, ହେଲା? ପ୍ରଥମେ ଦେଖିବା ଏଇଟା। ଏଇଟା କିଏ? ହାତୀ। ଏଇଟା ନାଇଁ? ଏଇଟା କଣ? ହାତୀ। ଏଇଟା କିଏ? ଏଇଟା ହାତୀ ତା ଫଟୋ ଏଇଟା କି ନାଇଁ? ଏଇଟା କଣ? ଆମେ ପଢିଥିଲେ ଗଲା କ୍ଲାସରେ, ଇ ଫର ଏଲିଫେଣ୍ଟ। ଏଇଟା କଣ? ଏଲିଫେଣ୍ଟ। କଣ ଏଇଟା? ୟା ଘର କୋଉଠି? ତମର ଯେମିତି ଗୋଟେ ଗୋଟେ ଘର ଅଛି, ତମ ବାପା ମା ସମସ୍ତଙ୍କ ସାଙ୍ଗେ ରହୁଛ କି ନାଇଁ? ସେମିତି ହାତୀ କୋଉଠି ରହେ? ଜଙ୍ଗଲରେ ରହେ ହାତୀ, ନାଇଁ? କୋଉଠି ରହେ? ଜଙ୍ଗଲରେ। କଣ ଖାଏ ହାତୀ? କଣ ଖାଏ? ଧାନ ଖାଇଦିଏ ତମର ନାଇଁ ଚାଷ ଜମିରୁ, ଆଉ ସବୁ ଡାଳ ପତ୍ର ଖାଇବ, କଦଳୀ ଖାଏ ନାଇଁ? ସବୁ ଡାଳ ପତ୍ର, କଦଳୀ, ଧାନ ଏଗୁଡା ସବୁ ହାତୀ ଖାଏ, ହଁ କି ନାଇଁ? ହାତୀ ଉପରେ ବସିଛ? ଏଇଟା କଣ ପିଲାମାନେ? ସିଂହ। ଇଏ କଣ? ଜଙ୍ଗଲର ରାଜା ଇଏ। କିଏ ଏଇଟା? ଜଙ୍ଗଲର ରାଜା ଏଟା ସିଂହ। ହଁ, ଇଏ କୋଉଠି ରହେ? ଜଙ୍ଗଲରେ ରହେ। ଇଏ କଣ ଖାଉଥିବ ଭାବିଲା ଦେଖିବା? ଜଙ୍ଗଲରେ ରହୁଛି, କଣ ଖାଉଥିବ? ମାଂସ ଖାଉଥିବ। ସିଏ ଆଉ ଯୋଉ ଅନ୍ୟ ଜୀବଜନ୍ତୁ ଅଛନ୍ତି ତାଠୁ ଯିଏ କମ ଶକ୍ତିଶାଳୀ, ସେ ସେମାନଙ୍କୁ ଖାଏ। ଇଏ କିଏ ଏଟା? ସିଂହ, ଲାୟନ। କଣ ଏଟା? ଲାୟନ। ଇଏ କୋଉଠି ରହେ? ଜଙ୍ଗଲରେ। ହଁ, ଜାଣିଲ? ଏଇଟା କଣ? ଏଟା ହରିଣ, ଡିଅର। କଣ ଏଟା? ତାକୁ ଇଂଲିଶରେ ଡିଅର କୁହାଯାଏ। ତ ଇଏ କୋଉଠି ରହେ? ଜଙ୍ଗଲରେ ରହେ। ତ ଇଏ କଣ ଖାଉଥିବ? ଇଏ କଣ ଖାଏ? ଘାସ, ଡାଳ ପତ୍ର ଏଗୁଡା ଖାଏ। ଏ ସିଂହ ଏ ହରିଣକୁ ଖାଇଦବ କି ନାହିଁ? ଖାଇଦବ, ନାଇଁ କି? ଏ ସିଂହଠୁ ଇଏ କମ ଶକ୍ତିଶାଳୀ, ତ ଏ ସିଂହ ଏ ହରିଣକୁ ଖାଇଦବ, ନାଇଁ କି? ଏଇଟା କଣ? ଆଁ? ଗାଈ। କାହା କାହା ଘରେ ଗାଈ ଅଛି? କିଏ କିଏ ଗାଈ ରଖିଛ? ହଁ। ଇଏ କୋଉଠି ରହେ? ଘରେ, ନାଇଁ କି? ସବୁ ଘର ମାନଙ୍କରେ ଗାଈ ଅଛି ନା? ତ ଇଏ ଗାଈ। ଇଏ କଣ ଦିଏ ଆମକୁ କହିଲ ଗାଈ? କ୍ଷୀର ଦିଏ। ଇଏ କଣ ଖାଏ? ଘାସ ଖାଏ। ତ ସମସ୍ତଙ୍କ ଘରେ ଗାଈ ଅଛି କି? ତମ ଘରେ ଗାଈ ଅଛି? କାହା ଘରେ ଗାଈ ଅଛି? ହାତ ଟେକ। ତମ ଘରେ ଗାଈ ରଖିଛ? ଗାଈ କ୍ଷୀର ଦିଏ କି ନାହିଁ? ସେ କ୍ଷୀର ପିଅ କି ନାହିଁ ତମେ? ଏଇଟା କଣ? ବାଘ। ଏଇଟା କଣ? ବାଘ। ଇଏ କୋଉଠି ରହେ? ଜଙ୍ଗଲରେ ରହେ। କଣ ଖାଏ? ମାଂସ ଖାଇବ। ଇଏ ବି ହରିଣକୁ ଖାଇଦବ ମାରିକି, ନାଇଁ? ବାଘ ଖାଇଦବ, ନାଇଁ କି? ତ ଇଏ ଜଙ୍ଗଲରେ ରହେ, ମାଂସ ଖାଏ। ଏଇଟା କଣ? ନା, ହଁ, ହରିଣ। ହରିଣ ଏଇଟା। ଏ ହରିଣ ତ ଏ ହରିଣ ରଖିଦବା। ଏଟା ତ ଆମେ ଜାଣିଲେ, ନାଇଁ? ଏଇଟା କଣ? ଘୋଡ଼ା। ଏଇଟା ଘୋଡ଼ା ଦେଖିଛ? ସତରେ ଦେଖିଛ? ଇଏ କୋଉଠି ରହେ? ଘୋଡ଼ାଶାଳ। ଘୋଡ଼ାଶାଳରେ ରହିବ। ଲୋକମାନେ ନେଇକି ଘୋଡ଼ାଶାଳ କରିକି ଏ ହରିଣକୁ ରଖନ୍ତି, ଏ ସରି, ଘୋଡ଼ାକୁ ରଖନ୍ତି। ହଁ, ଘୋଡ଼ାଶାଳେ ଘୋଡ଼ା ରହେ। ସେ କଣ ଖାଏ ଘୋଡ଼ା? କଣ ଖାଏ ଘୋଡ଼ା? ଘାସ ଖାଏ, ନାଇଁ? ସମସ୍ତେ ଘରେ ଘୋଡ଼ାଶାଳ କରି ରଖନ୍ତି। ଆଉ ଏ ଦିଟାକୁ ଚିହ୍ନିଛ? ଏଇଟା କଣ? ଆଉ ଏଇଟା? ଏ ଦି ଜଣ କୋଉଠି ରହନ୍ତି? ଘରେ ରହନ୍ତି। ଇଏ କଣ କରେ? ମୂଷା ମାନେ ଯଦି ଆମ ଘରେ ଥିବେ ତ ମୂଷା ମାନଙ୍କୁ ମାରିକି ଖାଏ, ନାଇଁ? ଆଉ ଇଏ କଣ କରେ? ଘର ଜଗେ କୁକୁର, ନାଇଁ? ଇଏ ଡଗ୍, ଇଏ କ୍ୟାଟ୍। ବୁଝିପାରିଲ? ତ ଆମେ ଭିତରୁ ଜାଣିଲେ କିଏ ଘରେ ରହେ, କିଏ ବାହାରେ ରହେ। ମୁଁ ଏବେ ଦେଖେଇବି କିଏ କୋଉଠି ରହେ, ତମେ ମତେ କହିବ ସବୁ। ହଁ, ମୁଁ ଗୋଟେ ପଶୁ କାଢିକି ଦେଖେଇବି, ତମେ ସେ କୋଉଠି ରହେ ଆଉ କଣ ଖାଏ ମତେ ସବୁ କହିବ, ହେଲା? ଇଏ କୋଉଠି ରହେ? ଘରେ ରହେ। କଣ ଖାଏ? ଘାସ ଖାଏ। ଆକୁ ଏପଟେ ରଖିଦେବା। ଯିଏ ଘରେ ରହେ ତାକୁ ଏପଟେ, ଯିଏ ଜଙ୍ଗଲରେ ରହିବ ତାକୁ ଏପଟେ ରଖିଦେବା। ହଁ, ଇଏ କଣ? ଆ ନାଁ କଣ? ଆକୁ କଣ କହନ୍ତି? ଇଏ ବଣରେ ରହେ କି ଘରେ ରହେ? ବଣରେ। ତ ଏଠି ଆକୁ ରଖିଦେବା। ଲାୟନ ବଣରେ ରହିବ, ନାଇଁ? ଇଏ କିଏ? ବାଘ। ଇଏ କୋଉଠି ରହେ? ହଁ, ବଣରେ ରହେ, ନାଇଁ? ବାଘକୁ ଏଠି ରଖିଦେବା। ଇଏ କଣ? ହରିଣ। ଇଏ କୋଉଠି ରହେ? ଜଙ୍ଗଲରେ ରହେ। ତ ଏମାନେ ସବୁ ଗୋଟେ ଜାଗାରେ ରହନ୍ତି, ନାଇଁ? ନାଇଁ, ଏଇଟା ହାତୀ। ଇଏ କୋଉଠି ରହିବ? ଜଙ୍ଗଲରେ ରହିବ। ଭେରି ଗୁଡ, ପିଲାମାନେ ସବୁ ଜାଣିଛନ୍ତି ରେ। ଏଇଟା କଣ? ଏଇଟା କଣ? ବିଲେଇ। ଇଏ କୋଉଠି ରହିବ? ଘରେ।
ରହିବ, ହେଲା? ଘରେ ମାନଙ୍କରେ ଘୋଡ଼ାଶାଳ କରି ରଖନ୍ତି। ତ ଇଏ କୋଉଠି ରହିବ? ଘରେ ରହିବ। ଏଇଟା କଣ? ହରିଣ। ଇଏ କୋଉଠି ରହିବ? ଜଙ୍ଗଲରେ। ଏଇଟା ବି ହରିଣ। ତ ଏ ଦି ଜଣ ଜଙ୍ଗଲରେ ରହେ। ତମେ ଜାଣିପାରିଲ କିଏ କୋଉଠି ରହେ, ଘରେ କିଏ ରହେ ଆଉ ବଣରେ କିଏ ରହେ? ଘରେ ରହନ୍ତି ବିଲେଇ, କୁକୁର, ଗାଈ, ଘୋଡ଼ା, ଘରେ ରହନ୍ତି ଏମାନେ। ଆଉ ବାକି ରହିଲେ ହାତୀ, ହରିଣ, ବାଘ ଆଉ ସିଂହ ଆଉ ହରିଣ, ଏମାନେ ସବୁ ଜଙ୍ଗଲରେ ରହନ୍ତି। ଜାଣିପାରିଲ କିଏ ଜଙ୍ଗଲରେ ଆଉ କିଏ ଘରେ ରହେ? ଆଁ,